ହେ ବଚ୍ଚା party, how are you all of you? ବହୁତ ସାରା ପିଲା କହୁଥିଲେ, ସାର୍ ଜିଇ ପେପର ଲଞ୍ଚ କରନ୍ତୁ, କେମିଷ୍ଟ୍ରି ଜିଇ ପେପର ଲଞ୍ଚ କରନ୍ତୁ। ଆମେ ସବୁ ଆପଣଙ୍କ କେମିଷ୍ଟ୍ରି ଅନର୍ସ ପିଲା ନୁହଁ, ଆମେ ସବୁ ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଅନର୍ସ ପିଲା, କିନ୍ତୁ ଆମ ପାଇଁ ତ କିଛି ଗୋଟେ କରନ୍ତୁ। ଖାଲି ତ ଆପଣ କେମିଷ୍ଟ୍ରି ଅନର୍ସ ପିଲାମାନଙ୍କୁ ଭଲ ପାଇଲେ, ଆମ ପାଇଁ କ'ଣ? ଆମେ ହଇରାଣ ହେଉଛୁ। ତ ସେଇଥିପାଇଁ ପିଲାମାନେ, ତୁମମାନଙ୍କ ପାଇଁ ଫାର୍ଷ୍ଟ ସେମିଷ୍ଟରର ଯେଉଁ କେମିଷ୍ଟ୍ରି ଜେନେରିକ୍ ଇଲେକ୍ଟିଭ୍ ଅଛି, ଜିଇ ପେପର ଅଛି, ତା ପାଇଁ କୋର୍ସ ଲଞ୍ଚ ହେଇଯାଇଛି। ତ କ'ଣ ଆସିବ ପିଲାମାନେ ତୁମମାନଙ୍କ ପାଇଁ ନା ହେଉଛି ରେକର୍ଡ଼େଡ଼ କ୍ଲାସ୍ ଆସିବ, ରାଇଟ୍? କାହିଁକି? Because already ତୁମମାନଙ୍କର ଯେଉଁ ଅନର୍ସ ପିଲାମାନଙ୍କ ପାଇଁ କ୍ଲାସ୍ ରେକର୍ଡ଼େଡ଼ ହେଇଥିଲା, ତ ତୁମମାନଙ୍କର ବି ସିଲାବସ୍ ଏକ୍ଜାକ୍ଟଲି ସେମ୍ ଅଛି। Atomic structure, chemical bonding, hydrocarbon, ସେଇଟା +2 ପିଲାଙ୍କର ବି ସମାନ। ହାଇଡ୍ରୋକାର୍ବନ +2 ପିଲାଙ୍କର ଯାହା ଅଛି, +3 ବି ସେଇଆ ଅଛି ଅଲମୋଷ୍ଟ, ଠିକ୍ ଅଛି? ଓକେ, ତ ଏମିତିକା ଯେଉଁ କୋର୍ସ ଯାକ ଅଲରେଡ଼ି ତାର ରେକର୍ଡ଼େଡ଼ ଭିଡ଼ିଓ ଥିଲା ମୋ ପାଖରେ। ତ ପିଲା କହିଲେ ଯେ ସାର୍, ସେଇ ଭିଡ଼ିଓ ଯାକ ପକାଇ ଦିଅନ୍ତୁ। ମୁଁ କହିଲି, ଡେଫିନେଟଲି ସେଇ ଭିଡ଼ିଓ ହିଁ ପକାହେବ, because ସେଇ ପାଠ ଆଉ ଥରେ କାହିଁକି ରେକର୍ଡ଼ କରାହେବ? ତ ଅଲରେଡ଼ି ତୁମମାନଙ୍କ ପାଖରେ ରେକର୍ଡ଼େଡ଼ କ୍ଲାସ୍ ଆସିଯିବ ଅଲ୍ ଚାପ୍ଟରର। ତାପରେ ମୁଁ ତୁମମାନଙ୍କୁ ଆଉ ଟିକେ ଗୋଟେ ଜିନିଷ କହିବି। ତାପରେ ତୁମମାନଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ କରାହେବ ତୁମମାନଙ୍କୁ, ରାଇଟ୍? କେଉଁଥିରେ ଆଡ଼୍ କରାହେବ? WhatsApp group. ଯେଉଁ ପିଲାମାନେ ଜଏନ୍ କରିବେ, ଜଏନ୍ କରିବାର ତୁମମାନେ ଏବେ ଜଏନ୍ କରିବ, 1ରୁ 1.5 ସପ୍ତାହ ଭିତରେ, ମାନେ 7 ଦିନରୁ 10 ଦିନ ଭିତରେ ତୁମମାନଙ୍କ ପାଖକୁ କ'ଣ ପଳେଇବ? ତୁମର ଯେଉଁ ରେଜିଷ୍ଟର୍ଡ ମେଲ୍ ଆଇଡି, ରାଇଟ୍, ଯେଉଁଥିରେ ତୁମେ ଆଗେ କ୍ରିଏଟ୍ ଆକାଉଣ୍ଟ କରିଥିବ, ଯେଉଁଥିରେ ତୁମେ ଲଗ୍ଇନ୍ କରିବ ଯାଇକି ଆମ ୱେବସାଇଟ୍ରେ କିମ୍ବା ଆପ୍ଲିକେସନ୍ରେ, ତ ସେଇଥିରେ ତୁ ଯେଉଁ ରେଜିଷ୍ଟର କରିଥିବ ଯେଉଁ ଇମେଲ୍ ଆଇଡ଼ିରେ, ସେଇଥିରେ ତୁମମାନଙ୍କୁ ମେଲ୍ ପଳେଇବ ହ୍ୱାଟ୍ସଆପ୍ ଗ୍ରୁପ୍ର। ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ଜଏନ୍ କରିପାରିବ ତାପରେ, ରାଇଟ୍? ଡେଫିନେଟଲି ଜଏନ୍ କରିବ। ତ ସେଇଠି ତୁମମାନଙ୍କର ଯାହା ବି ଡାଉଟ୍ସ ଥିବ, ତୁମମାନେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଚାରିପାରିବ କିମ୍ବା ମୋ ହ୍ୱାଟ୍ସଆପ୍ ନମ୍ବରରେ ପଚାରିପାରିବ, ରାଇଟ୍? ଓକେ, ତାପରେ ରହିଲା, ଯଦି ଆମେ ଦେଖିଲେ ଗୋଟେ ପର୍ଟିକୁଲାର ବିଷୟରେ ପିଲାମାନଙ୍କର କିଛି ଡାଉଟ୍ସ ରହୁଛି, ତ ଡେଫିନେଟଲି ଆମେ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କରିବା, ଲାଇଭ୍ ଡାଉଟ୍ କ୍ଲିୟରିଂ କ୍ଲାସ୍ ବି କଣ୍ଡକ୍ଟ କରିବା, ଠିକ୍ ଅଛି? ତା ସହିତ ଦେଖିବା କ'ଣ ପିଲାମାନେ ନା ହେଉଛି ଆମର ଯେଉଁ କ୍ଲାସ୍ ଗୁଡ଼ାକ କଣ୍ଡକ୍ଟ ହେବ, କେଉଁଠି ହେବ ନା DP Chemistry application, right? DP Chemistry application, DP Chemistry application। ଯେଉଁ ପିଲାମାନେ ଜାଣିଛ ବଢ଼ିଆ କଥା, ଯେଉଁ ପିଲାମାନେ ଜାଣିନାହ, ଡିପି କେମିଷ୍ଟ୍ରି ଆପ୍ଲିକେସନକୁ ଯାଇକି ଏବେ ପ୍ଲେ ଷ୍ଟୋରରୁ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବ, ଠିକ୍ ଅଛି ନା ନାହିଁ? ତାପରେ ସାଇନ୍ ଅପ୍ କରିବ। ତାପରେ ସାଇନ୍ ଅପ୍ କଲାବେଳେ ବହୁତ ଇମ୍ପୋର୍ଟାଣ୍ଟ, ଯେତେବେଳେ ତୁମେ ସାଇନ୍ ଅପ୍ କରୁଛ ଯେ ତୁମମାନଙ୍କର ମେଲ୍ ଆଇଡି ଆଉ ଫୋନ୍ ନମ୍ବର କରେକ୍ଟ ଦେବ। That is very important one, right? ତାପରେ ପାସୱାର୍ଡ଼ ଦେବ। ତୁମେ ଯାହା ବି ତୁମର ଯାହା ଯେମିତିକା ଇଚ୍ଛା ପାସୱାର୍ଡ଼ ଦେଲ। ତ ସେଇ ମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ଆଉ ସେ ଯେଉଁ ପାସୱାର୍ଡ଼ ଦେଇଛ, ସେଟାକୁ ମନେ ରଖିବ। ସେଇଟାକୁ ୟୁଜ୍ କରିକି ତୁମେ ଫର୍ଦର ମାନେ ଡିଫରେଣ୍ଟ ଡିଫରେଣ୍ଟ ଡିଭାଇସ୍ରେ ଲଗ୍ଇନ୍ କରିପାରିବ। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ, ଆଟ୍ ଏ ଟାଇମ୍ ଗୋଟେ ହିଁ ଡିଭାଇସ୍ରେ ଲଗ୍ଇନ୍ ହେବ। ତେଣୁ ଆଉ ଗୋଟେ ଡିଭାଇସ୍ରେ ଲଗ୍ଇନ୍ ହେଲେ ତୁମେ ଯେଉଁ କରେଣ୍ଟ ଡିଭାଇସ୍ରେ ଲଗ୍ଇନ୍ କରିଛ, ତାକୁ ଲଗ୍ ଆଉଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି? ଓକେ, ତ ତାପରେ ପିଲାମାନେ, ତୁମମାନଙ୍କୁ ପ୍ରପର୍ ଗାଇଡାନ୍ସ ଦିଆହେବ। ଆଚ୍ଛା, ଇମ୍ପୋର୍ଟାଣ୍ଟ ଜିନିଷ, ଏଠି 349 ନୁହଁ, ଏକ୍ଜାକ୍ଟଲି ତାର ପ୍ରାଇସ୍ଟା 349 ରଖାହେଇଛି, ବଟ୍ ତୁମମାନଙ୍କୁ ଏବେ ଅଫର୍ ଦିଆହେଉଛି 2 ଡେଜ୍ ପାଇଁ, 2 ଦିନ ପାଇଁ, 2 ଦିନ ପାଇଁ, 2 ଡେଜ୍ ପାଇଁ ଅଫର୍ ଦିଆହେଉଛି, 2 ଡେଜ୍, ରାଇଟ୍? ପ୍ରାଇସ୍ କେତେ ରଖାହେଇଛି ନା ବହୁତ ହି ଇଫେକ୍ଟିଭ ପ୍ରାଇସ୍ ରଖାହେଇଛି ତୁମମାନଙ୍କ ପାଇଁ ନା ହେଉଛି 249। କେତେ ରଖାହେଇଛି ପିଲାମାନେ? 249। ରେଗୁଲାର ପ୍ରାଇସ୍ ହେଲା 349। 2 ଡେଜ୍ ପରେ ଏଇଟା ହେଇଯିବ କେତେ ନା ହେଉଛି 349 ହେଇଯିବ। ଏବେ କିନ୍ତୁ ଚାଲିଛି 249, ରାଇଟ୍? ଓକେ, ତ କୋର୍ସ ରିଲେଟେଡ୍ ଯଦି ବି କିଛି ଜାଣିବା ପାଇଁ ଚାହୁଁଛ, ତୁମେମାନେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, 9583902887, right? But ମୁଁ ଯଦି ତୁମମାନଙ୍କୁ ଏଇଠି ଦେଖେଇଦେବି, ଦେଖ ପିଲାମାନେ, ତ ଡାଇରେକ୍ଟଲି ଏଇଟା ହେଲା ଆମର ୱେବସାଇଟ୍। ବଟ୍ ମୁଁ କହୁଛି ୱେବସାଇଟ୍ରେ ନ ଯାଇକି ଡାଇରେକ୍ଟଲି ତୁମେ ଆପ୍ଲିକେସନ୍ ଡାଉନଲୋଡ଼ କରିକି ତା ଭିତରେ ବି ଯାଇକି ରେଜିଷ୍ଟର କରିପାରିବ। ବଟ୍ ଯେଉଁ ପିଲା ଲେଟ୍ ସେ ମାନେ ହେଉଛି ଡାଇରେକ୍ଟଲି ଲିଙ୍କ୍ ଦେଇଛି ୱେବସାଇଟ୍ର, ଏଇ ଯେଉଁ ପେଜ୍ର, ତୁମେ ସିଧା ଯିବ, ପେଜ୍କୁ ଯାଇକି ବି କରିପାରିବ। କିନ୍ତୁ ମୋର ରେକମେଣ୍ଡେସନ୍, ପ୍ରଥମେ ତୁମେ କ'ଣ କରିବ ତା ହେଉଛି ସାଇନ୍ ଅପ୍ କରିବ। ସାଇନ୍ ଅପ୍ରେ ଫୁଲ୍ ନେମ୍ ଦେଲ, ହେଲା କି? ଯାହା ପାର ତା ନାଁ ଦେବ ନାହିଁ, ପୁରା ତୁମ ନିଜ ନାମ ଯାହା ସେଇଟା ଦେବ। ଇମେଲ୍ ଆଇଡି ଦେଲ, ମୋବାଇଲ ନମ୍ବର ଦେବ, କରେକ୍ଟ ସବୁ ଜିନିଷ ଦେବ, because ଯେତେବେଳେ ତୁମେ ପାସୱାର୍ଡ଼ ଫାସୱାର୍ଡ଼ ଭୁଲିଯିବ, ସେଇ ଇମେଲ୍ ଆଇଡି ଆଉ ଫୋନ୍ ନମ୍ବରକୁ ତୁମମାନଙ୍କର OTP ଯିବ ପାସୱାର୍ଡ଼କୁ ରିସେଟ୍ କରିବା ପାଇଁ, ରାଇଟ୍? ତାପରେ ଏଇଠି ଗୋଟେ ତୁମେ ପାସୱାର୍ଡ଼ ମାରିଲ, ତୁମର ଯାହା ବି ଇଚ୍ଛା ପାସୱାର୍ଡ଼ ଦେଲ, ଗୋଟେ new password, create account, right? Account create କରିସାରିଲା ପରେ ତୁମମାନଙ୍କର ଏଇଠି ଲଗ୍ଇନ୍ ପାଇଁ ଅପସନ୍ ଆସିବ। ଅଲରେଡ଼ି ତୁମେ ତ ଲଗ୍ଇନ୍ ହେଇଯିବ, ବଟ୍ ଫ୍ୟୁଚରରେ ଧର ଲଗ୍ଇନ୍ କରିବା ପାଇଁ, ଦେଖ, ଲଗ୍ଇନ୍ ପାଇଁ କ'ଣ ମାଗିବ? Mobile number or email, right? ତ ଯେଉଁ ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡି ତୁମେ ରେଜିଷ୍ଟର କରିଛ, ସେଇ ମୋବାଇଲ ନମ୍ବର କିମ୍ବା ଇମେଲ୍ ଆଇଡ଼ିଟା ଏଠି ଲେଖିବ, ଆଉ ଯେଉଁ ପାସୱାର୍ଡ଼ଟା ତୁମେ କ୍ରିଏଟ୍ କରିଥିଲ ସେଇଟା ଲେଖିବ, ଦେଇକି ଲଗ୍ଇନ୍ କରିବ, ଠିକ୍ ଅଛି? ଲଗ୍ଇନ୍ କରିସାରିବା ପରେ ତୁମେ ଅଲ୍ କୋର୍ସେସ୍କୁ ଯିବ। ଅଲ୍ କୋର୍ସେସ୍କୁ ଗଲା ପରେ ଏଇଠି ଦେଖ, BSc chemistry GE ଗୋଟେ ଲେଖା ହେଇଛି, ରାଇଟ୍? ତ ସେଇଠି ଯଦି ଯିବ, ଏଇଠି ଦେଖ, ଗୋଟେ ହିଁ ଅଛି କେବଳ BSc chemistry first semester generic elective, because ଆଉ ନେକ୍ସଟ ସେମିଷ୍ଟର ଗୁଡ଼ା ପାଇଁ ବନା ହେଇନାହିଁ। ତ ଏଇଠି ଯଦି ଦେଖିବା, ଏଇଠି ପିଲାମାନେ ଏବେ ଚାଲିଛି offer price 249, that will be hike to 349 after 2 days, right? ତ ଜଲ୍ଦି ଜଲ୍ଦି ଯାଇକି ଜଏନ୍ କରିବାର ଅଛି ତୁମମାନଙ୍କୁ। ତ ଏଇଟା ଯଦି ଆମେ ଦେଖିବା, ଏଇଠି ଅବଶ୍ୟ ଲେଖା ହେଇଛି, ହଁ, ଓକେ, ଏଇଟା ଟିକେ ପିଲାମାନେ ନେଗ୍ଲେକ୍ଟ କରିବ, because ଏଇଟା ଭୁଲରେ ଲେଖା ହେଇଛି ଏଠି first semester chemistry honours, not first semester chemistry honours ନୁହଁ, first semester chemistry generic elective। ତ ସେଟାକୁ ଟିକେ ଏଠି ଇଗ୍ନୋର କରିବ, ଏଠି ଭୁଲରେ ଲେଖା ହେଇଯାଇଛି, ରାଇଟ୍? ତାପରେ ଦେଖ, ଏଠି ଏନରୋଲ୍ ଅଛି, enroll for 249, right? ଏଇଠି କୋର୍ସ ଡିଟେଲ୍ ଦେଖିଦିଅ, structure of atom, chemical bonding, hydrocarbon, stereochemistry, GOC। ଜିଓସିର classes upload ହେଇନାହିଁ, ଜିଓସିର କ୍ଲାସେସ୍ ଅପଲୋଡ଼ ହେଇଯିବ। ଆଉ ଷ୍ଟେରିଓ କେମିଷ୍ଟ୍ରି କ୍ଲାସେସ୍ ୟୁଟ୍ୟୁବରେ ଯେଉଁ କ୍ଲାସେସ୍ ଯାକ ଥିଲା ସେଠି ଅପଲୋଡ଼ କରିଛି। ତା ବାଦ ଆଉ ଗୋଟେ ଏଇଟା ଏକ୍ସଟ୍ରା କ୍ଲାସେସ୍ ଯଦି ଦରକାର ହେଲା ମୁଁ ଅପଲୋଡ଼ କରିବି, ରାଇଟ୍? ଆଉ ଜିଓସି କ୍ଲାସେସ୍ ଅପଲୋଡ଼ ହେଇନାହିଁ, ହେଇଯିବ ବହୁତ ହି ଜଲ୍ଦି GOC classes upload। That means ବହୁତ ଜଲ୍ଦି ମାନେ ମାସେ ଦେଢ଼ ମାସ ପରେ ଅପଲୋଡ଼ ହେବ, because ଏବେ କରେଣ୍ଟଲି ବହୁତ ସାରା କ୍ଲାସେସ୍ ଅଛି, ସେଥିପାଇଁ ମୁଁ ତା ଉପରେ ଇମ୍ପୋର୍ଟାନ୍ସ ଦେଉଛି। ଅଲରେଡ଼ି ଯେଉଁ ଯାକ ମାନେ କେବଳ ଜିଓସି ଛାଡ଼ିକି ଆଉ ସବୁ ଯାକ ଅପଲୋଡ଼ ହେଇସାରିଛି, ତୁମେ ଯାଇକି ତାକୁ ଏନ୍ଜୟ କର, ଦେଖ, ଆଉ ତୁମକୁ ସବୁଗୁଡ଼ାର ନୋଟ୍ସ ମିଳିଯିବ। Don't worry about that, right? Okay, ତ ଦେଖ ଭାଇ, ଆଟମିକ୍ ଷ୍ଟ୍ରକ୍ଚର ଦେଖ, ଏଠି ଲେକ୍ଚର ଗୁଡ଼ାକ ସବୁ ଅଛି, ଲେକ୍ଚର ତଳେ ନୋଟ୍ସ ଅଛି। କେମିକାଲ ବଣ୍ଡିଂ ଲେକ୍ଚର୍ସ ଅଛି, ଲେକ୍ଚର ତଳେ ନୋଟ୍ ଅଛି, ଠିକ୍ ଅଛି ନା? ଆଲକେନ୍, ଆଲକିନ୍, ଆଲକାଇନ୍ ୟାର ନୋଟ୍ସ ପ୍ରୋଭାଇଡ଼ କରାହେଇନି, କରାହେଇଯିବ। ଆଉ ଷ୍ଟେରିଓ କେମିଷ୍ଟ୍ରି ବି ନୋଟ୍ସ ପ୍ରୋଭାଇଡ଼ କରାହେଇନି, ମୁଁ ତାକୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। Don't worry about that. ଗୋଟେ ଦୁଇ ଦିନ ଭିତରେ ସେମାନଙ୍କର ଅପଡେଟ୍ ହେଇଯିବ। ତ ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ୍ ଅଛ, ଯାଇକି ଜଲ୍ଦି ଜଲ୍ଦି ଜଏନ୍ କର, ନୋ ପ୍ରୋବ୍ଲେମ୍। ସୋ ପିଲାମାନେ, ଜୟ ଜଗନ୍ନାଥ, see you in the next class। ଆଉ ବହୁତ ଜଲ୍ଦି ତୁମମାନଙ୍କୁ ଭେଟ ହେବ ଜେନେରିକ୍ ଇଲେକ୍ଟିଭ୍ ପେପରରେ ଆଉ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। Bye, take care.